ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ସେୟାର କରିବି। ବଢ଼ିଆ ତ ନୁହଁ, ବହୁତ ଏକ୍ସାଇଟେଡ଼ ମୁଁ ଅଛି। ମୋ ଭାଇ ଆସୁଛି, ତ ତାର ଛୁଟି ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଆଗରୁ ବି କହିପାରିନଥିଲି, କାହିଁକିନା ଟିକେଟ୍ ହେଇପାରୁନଥିଲା, କନଫର୍ମ ହେଇପାରୁନଥିଲା। ତ ତତ୍କାଳ ଟିକେଟ୍ କରିବାକୁ ପଡ଼ିଲା। ଆଉ ତାର ଯେହେତୁ ଏକ୍ଜାମ୍ ସରିଗଲା, ତ ନ୍ୟୁ ଇୟର୍ ପାଇଁ ଛୁଟି, ତ ସେ ସେଥିପାଇଁ ଏଠିକି ପଳେଇ ଆସିଲା। ଏବେ ଜଷ୍ଟ ମାନେ ଲାଗୁଛି ଏବେ ଜଷ୍ଟ ଗଲା ଭଳିଆ, ବଟ୍ ଆସୁଛି। ତାକୁ ଯାଇଛନ୍ତି ତଳକୁ ଆଣିବା ପାଇଁ। ଆଉ ମୁଁ ଅନେଇକି ଠିଆ ହେଇଛି ବାଲକୋନିରେ, ଆଉ କେତେବେଳେ ଆସିବ। ଆଉ ତ ବହୁତ ସାରା ଜିନିଷ ଏଇନା ହେବ, ଆପଣମାନେ ବ୍ଲଗ୍ଟେ ଦେଖ। ଆଉ ମୁଁ ପୁରା ସୁପର ଏକ୍ସାଇଟେଡ଼। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖିବା। ଆଉ ସୋମବାବୁ ଆସୁଛନ୍ତି, ଆଉ ଏକୁଟିଆ ସୋମ ଆସୁଛି, ଲୁପ୍ତି ତ ଆସିପାରିବନି। ତ ଦେଖନ୍ତୁ। କ'ଣ କରୁଛ? ଠିଆ ହେଇଛ? କୋଉଠି ହେଲାଣି? ଡମସୁନ୍ଦର ହେଇଛି। ଆଉ 5-10 ମିନିଟ୍ ଲାଗିବ ତାହେଲେ, ଭିଡ଼ ଥିବ ନା।
ତ ମୁଁ ବାଲକୋନିରେ ଦେଖିଲା ବେଳକୁ ମାନେ ସୋମୁକୁ ୱେଟ୍ କରିଥିଲି, ଆଉ ଏ ପଛପଟେ ମୋର ଲିଉକୁ ମୁଁ ଶୁଆଇ ଦେଇକିନା ଯାଇଥିଲି। ତ ପଛପଟକୁ ବୁଲିକି ଦେଖିଲା ବେଳକୁ ଲିଉ ତାର ଫାଷ୍ଟ ଷ୍ଟେପ୍, ମାନେ ଫାଷ୍ଟ ତାର ରୋଲ୍ ଓଭର ପେଟେଇ ଯାଇଥିଲା। ତ ମୋତେ ଭାରି ହିଁ ଖୁସି ଲାଗୁଛି, ଆପଣମାନେ ବିଲିଭ୍ କରିବେନି, ସେ ଟାଇମ୍ ମୋତେ ବହୁତ ଖୁସି ଲାଗୁଥିଲା। ତ ଟ୍ରାଏ ସେ ବହୁତ ଦିନ ହେଲା କରୁଥିଲା ଏମିତି ପେଟେଇବା ପାଇଁ, ବଟ୍ ପେଟେଇ ନଥିଲା। ଆଜି ଫାଷ୍ଟ ଟାଇମ୍ ପାଇଁ ପେଟେଇଲା, ତ ବହୁତ ହିଁ ଖୁସି। ତ ଡୁଗୁ ଟାଇମ୍ରେ ବି ଏମିତି ଖୁସି ଲାଗିଥିଲା। ତ ବାସ୍, ସେ କେତେ ହାପି ହାପି ଅଛି ଦେଖନ୍ତୁ। ତ ମୁଁ ତାକୁ ସବୁବେଳେ ଡାଇପର୍ ପିନ୍ଧାଏନି। ଗାଧୋଇ ସାରିଲା ପରେ କିଛି ଘଣ୍ଟା ପାଇଁ ମୁଁ ତାକୁ ଏମିତି ଖୋଲା ରଖେ। ତ ମାନେ ଦ୍ୱିପହରେ ଯେତେବେଳେ ସେ ଶୋଇପଡ଼େ ନା, ସେତେବେଳେ ମୁଁ ତାକୁ ଡାଇପର୍ ପିନ୍ଧାଏ। ତ ଏବେ ସେ ଟିକେ ଜଷ୍ଟ ଖେଳୁଥିଲା ଗାଧୋଇ ସାରିକିନା, ତାକୁ ଏଠି ଶୁଆଇ ଦେଇଥିଲି। ତ ସବୁବେଳେ ଏମିତି ମାନେ ବେଡ଼୍ରେ ଶୁଆଇଲା ପରେ ସେ ତା'ର ଏମିତି ପେଟେଇ ପାରୁନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ପେଟେଇଲା, ତାକୁ ତଳେ ଶୁଆଇ ଦେଇଥିଲି ମୁଁ। ତ ବାସ୍, ତାକୁ ଏବେ ସୋମୁ ଆସିଲାଣି ତ ଘରକୁ, ତ ତାକୁ ଏବେ ଧରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ।
ଆସିଗଲା, ଆସିଗଲେ, ଆସିଗଲେ।
ମୁଁ କ୍ଷୀର ପିଇକି ବଡି।
ହଁ, କ୍ଷୀର ପିଇକି ତମେ ବଡି ହେଇଯାଉଛି।
ତ ସୋମୁ ଏଇଠି ତ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ଜିନିଷ ନେଇକି ଆସିଛି। ତ ବାବା ମୋ ପାଇଁ ପଠେଇଛନ୍ତି। ଫାର୍ଷ୍ଟ ଟାଇମ୍ ମାନେ ଯେତେବେଳେ ଆସିଥିଲେ ସେମାନେ ସମସ୍ତେ, ଲିତୁ, ସୋମୁ ଆଉ ବିକି ସବୁ ଆସିଥିଲେ, ସେତେବେଳେ କିଏ ମାନେ ସଡ଼ନ୍ ଆସିଲେ ତ ନେଇକି କିଛି ଆସିପାରିନଥିଲେ। ତ ଏଇଥରକ ନେଇକି ଆସିଛନ୍ତି ମାଛ ଫାଛ ସବୁ, କ'ଣ କ'ଣ ବାବା ସବୁ ପଠେଇଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି, ଆଉ ବହୁତ ଟେନସନ୍ ବି ଥିଲୁ ସେ କେମିତି କ'ଣ ନେଇକି ଆସିବ ବୋଲି। ସେ ବି ଡରୁଥିଲା କି ପାଣି ଫାଣି ଲିକେଜ୍ ଫିକେଜ୍ ହେବ କି କ'ଣ, ବଟ୍ ସେମିତି କିଛି ବି ହେଇନଥିଲା। ବହୁତ ବଢ଼ିଆ ଆରାମସେ ଓଡ଼ିଶାରୁ ସେ ନେଇକି ଆସିଛି ମାଛ, ଚିଙ୍ଗୁଡ଼ି, କ'ଣ କ'ଣ ସବୁ। ମାନେ ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ କେତେ ସାରା ମାଛ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଟିକେ ମମିକି ଟିକେ ଫୋନ୍ କରିବା। ମମି ବହୁତ କହୁଥିଲା ଟିକେ ଦେଖି କଲ୍ କରିବୁ, ଭଲ ଠିକ୍ ଠାକ୍ ଅଛି ନା ନାହିଁ ମାଛ। ତ ତାକୁ ଟିକେ କଲ୍ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ତମ ବଡ଼ ଅଛି ଦେଖିଲ।
ହଁ, ତାଙ୍କର ବଳ ଅଛି ପରା। ହଁ, ଇଏ ମମି ପଚାରୁଛି କି ନାଇଁ, କିଛି ବି ହେଇନି। ଏ ମମି ପଚାରୁ, ତୁ ଖୁସି ହଉଛୁ? ହଁ, କହୁଛି ମାଛ ସବୁ କିଏ ପଠେଇଛି ହେଲା। ହଁ, କହୁଛି ମାଛ ସବୁ କିଏ ପଠେଇଛି? ତ ମମି ପଠେଇଛି। ଖୁସିରେ ଡେଉଁଛି। ଆଉ ଆମେ ବସିକି ପ୍ୟାକେଟ୍ ଖୋଲୁଛୁ, ମାଛ ପ୍ୟାକେଟ୍। ଆଉ ହଁ ମମି, ତୁ ରଖିଦେ, ଆମେ ପରେ କଥା ହବୁ। ଆଉ କିଛି ବ୍ୟସ୍ତ ନାହିଁ, କଥା ହଉନୁ, ଆମେ ମାଛ ଦେଖୁଛୁ ତ। ହଉ।
ଲିକନା।
ହୁଁ।
ତେଲ ଯାକ ସମାନ ମାରିଛି ସବୁ ଯାକ ପ୍ରତ୍ୟେକରେ ଗୋଲ।
ହଁ ପରା।
ଆଇସ ଆଉ ଥିବ କି?
ଆଇସ ସେ ପାଣିଟା ଦିଆହଉନି କି?
ଇଆରେ ଯାଇଥିବ କି ନାହିଁ କେଜାଣି ଦେଖ।
ଏବେ ସିଲ୍ ହେଇଥିଲା ତା ଇଏ ଯାଇନଥିବ ନା।
କ'ଣ କହିଲୁ ଆମେ?
ଟିକେ ଖୋଲେ।
ହଁ, ଖୋଲୁଛନ୍ତି ବା। ସେ ଏତେ ସିଲ୍ କରିଛି ଯେ ଖୋଲି ହଉନି। ଇଏ ବାବା, ପାଣି ହେଇଯାଇଛି। ହଁ।
ପାଣି କେମିତି ହବନି?
ବରଫ, ହଁ, ବରଫ ଅଛି।
ମାନେ ବରଫ ନାହିଁ, ଚିଲ୍ ଅଛି ପାଣି।
ହଁ, ଏ ବାବା, କେଡ଼େ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି। ଆଣ ଆଣ, ଚିଙ୍ଗୁଡ଼ି ବେଲାଣ। ଏ ବୋଉ, କେଡ଼େ ବଡ଼ ବଡ଼ ପଠେଇଛନ୍ତି।
ମମି, ମମି।
ବଡ଼ ବଡ଼ ବେଲା ଆସିଗଲା। ଏଇଟା କ'ଣ ପାମ୍ପଲେଟ୍? ଏଇଟା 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 ଜାଗା ହବନି ବୋଧେ ବେଲାରେ।
ଆଉ ଆଣ, ଆଉ ଆଣ।
ହଁ ତ, ଚିଙ୍ଗୁଡ଼ି କାଟ, ଚିଙ୍ଗୁଡ଼ି କାଟ। ଚିଙ୍ଗୁଡ଼ି ସେମିତି ସେ ଗୋଟେ ଓଳେଇ ନାହାନ୍ତି, ସେମିତି ଦେଇଛନ୍ତି।
ଏଇଟା ଚିଙ୍ଗୁଡ଼ି ନା କଣ ଏଇଟା?
ଏ ବୋଉ, ଇଏ କଣ?
କେତେ ଟଙ୍କା ହେଇଥିବ କହିଲ?
ବୋଉ, ଏଇଟା କେଡ଼େ ବଡ଼ ଚିଙ୍ଗୁଡ଼ି। ମମି, ଦିଟାରେ ବେଲା ଫୁଲ।
ଟାଇଗର।
ହଁ।
ଟିକେ ଟିକେ ମାଛ ଆଠଟା।
800 କି 900 ଟଙ୍କା କେଜି।
କେତେ ଟଙ୍କା?
ହଁ।
ଆଉ ଗୋଟେ ଜାଗା ଦଉନୁ, ବଡ଼ ଜାଗା ଦଉନୁ।
ବାପା ପଠେଇଥିଲି ପରା ତୋ ପାଇଁ।
ଏ ଭାଇ, ମମି, ମୁଁ ଏମିତି ଚିଙ୍ଗୁଡ଼ି କେବେ ଦେଖିନଥିଲି, ଏତେ ବଡ଼ ବଡ଼ ନା। ତ ଫୋନ୍ରେ ତ ବହୁତ ହି ଛୋଟ ଛୋଟ ଦେଖାହେଉଛି, କିନ୍ତୁ ଏଇଟା ବହୁତ ବଡ଼ ବଡ଼, ମାନେ ମୋ ହାତ ସାଇଜ୍ଠୁ ବି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ତ ତାକୁ ଏମିତି କ୍ଲିନ୍ ହେଇନଥିଲା, ଏମିତି ଗୋଟା ଗୋଟା ବାବା ପଠେଇ ଦେଇଥିଲେ। ଆଉ ପୁରା ଚିଲ୍ଡ ହେଇକି ବି ଅଛି ସେ ଚିଙ୍ଗୁଡ଼ି, ମାଛ, ସବୁ ଜିନିଷ। ତ ପୁରା ସେଥିରେ ଜାଗା ହେଲାନି, ଏତେ ବଡ଼ ବେଲାଟେ ବି। ତ ମୋବାଇଲରେ ଟିକେ ଛୋଟ ଦେଖାହେଉଛି, ହେଲେ ବି ଜାଣିପାରୁଥିବେ ଏଇଟା ଟାଇଗର ଚିଙ୍ଗୁଡ଼ି। ତ ମୁଁ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ମାର୍କେଟ ଯାଇଛି, ବହୁତ ବଡ଼ ବଡ଼ ମାନେ ଫିସ୍ ମାର୍କେଟ ଯାଇଛି, ବଟ୍ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିନଥିଲି, ବହୁତ ହି ବଡ଼ ବଡ଼। ତ ଇଏ 1.5 କେଜି ପାଖାପାଖି ଚିଙ୍ଗୁଡ଼ି। ତ ଚାଲନ୍ତୁ, ତାକୁ ସବୁ ଥୁଆଥୁଇ କରିବା।
ଏଇଟା ଯୋଉ ଆମର ବିକ୍ରି ହବ, ଆକୁ ମୁଣ୍ଡ ଫୁଣ୍ଡ ଛିଣ୍ଡି ଓଜନ ହବ, ତାପରେ ଯାଇ ଓଜନ ହବ, ଛିଣ୍ଡେ ମୁଣ୍ଡ ଛିଣ୍ଡିଲା ପରେ।
ହଉ, ସମସ୍ତଙ୍କ ଫେଭରେଟ୍ ଜିନିଷ ସବୁ ଆସିଛି ହେଲା। ବାବା ସମସ୍ତଙ୍କ ମନ ଜାଣି, ବୁଲୁ ଭାଇଙ୍କ ମନ ଜାଣିକି ଚିଙ୍ଗୁଡ଼ି ପଠେଇଛନ୍ତି, ଆଉ ଧନ୍ଦୁ ମନ ଜାଣିକି ଖଇଙ୍ଗା ମାଛ, ଆମ ପୁଙ୍ଗୁଲୁ ପାଇଁ ପାମ୍ପଲେଟ୍।
ମୁଁ ଏଇଟା ଚିଙ୍ଗୁଡ଼ି ଖାଇବି।
ପାମ୍ପଲେଟ୍।
ବିରାଟ ବଡ଼ ହେଇଥିବ।
ଏକ ବଢିଆ।
ହଁ, ନା ନା।
ଇଏ କେତେ, 3 କିଲୋ ହେବ?
ସ୍ମେଲ୍।
ନା ନା, 3 କିଲୋ ନୁହଁ, 1.5 କିଲୋ, 1.5 କିଲୋ, 1.5 କିଲୋ। ମାମି, ଚିଙ୍ଗୁଡ଼ି କେତେ ଲୋ?
1.5 କିଲୋ କହୁଥିଲେ।
ହଁ, 1.5 କିଲୋ ଚିଙ୍ଗୁଡ଼ି ବା।
ଏଇଟା ତମ ଚିଲିକା ନଈ ଚୁଙ୍ଗୁଡ଼ି।
ମୁଁ ଜାଣିଛି ବାବାଙ୍କ କଥା। ବାବା ଦେବେ, ଆଉ ଯେତେବେଳେ ଦେବେ ପୁରା ଛପର ଉଡେଇକି ଦେବେ।
ମାମୁଁ।
ଖୁସି ଖୁସି। ହଉ ହଉ। ଓ ବାବା, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ। ଏଇଟା ବଢିଆ ଲାଗିବ, ବଡ଼ ମାଛଟା ଏଇଟା ପୁରା।
ଏଇଟା କୋଉଠି ତୋ ଜାଗା ଛୋଟଟା।
ଏଇଥିରେ ଢାଳି ଦିଅ, ତାପରେ ଆଉ ଗୋଟେ ବଡ଼ଟା ମୁଁ ଆଣିବି।
ଏଥିରେ ବଡ଼ ଜାଗା।
ବରଫ ଅଛି ନା? ବରଫ ହେଇଛି ନା? ଆଁ।
ମୋ ହାତ ବରଫ ହେଇଗଲାଣି, ମୁଁ ଜାଣିପାରୁନି ଆଉ।
ବହୁତ ଧନ୍ୟ ଦେଖୁଛ।
ପାଣି ଠିକ ଅଛି।
ମାନେ
ମଞ୍ଜି ବି ହେଇଛି ଏଥିରେ।
ମଞ୍ଜି ଥିଲେ।
ମମି, କେଡେ ବଡ ବଡ ପିସ୍ କରୁଛନ୍ତି ବାବା। ଆରେ, ବିରାଟ ବଡ ମାଛଟା। ସିଏ କି ନାଚିଲେଣି ଧନ୍ଦୁ, ବାପ ପୁଅ ମିଶିକି ନାଚିଲେଣି।
ଆରେ, ସେ ପିଜୁଳି ଖୋଲିଦିଅ, ଗୋଟେ ଗୋଟେ ଖାଇଦିଅ।
ହଁ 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 ବୁଲୁଭାଇଙ୍କ ହାତ ଥଣ୍ଡା।
ଚିଲ୍ ହେଇଗଲାଣି।
ହଁ।
ଆଉ 2 ଦିନ ପଳେଇଥାନ୍ତା ଆଉ ନା ବୋଲେ।
ହଁ।
ପୁରା ସୁପର ଖୁସି।
ମାମା।
ହଁ।
ହାଇ, ହାତ ମାରି।
ନା ନା, ତ ହାତ ମାରିବା ଦରକାର ନାହିଁ।
ହାତ ଧୋଇଦେବି।
ନାଇଁ ନା, ଧୋଇ ନାଇଁ, ତ ଥଣ୍ଡା ଅଛି।
ହାତ ମାରିକି ରଖିବି।
ନାଇଁ ନାଇଁ, ମାରିଲେ ଥଣ୍ଡା ଥଣ୍ଡା।
ଦେଖିବ, ହାତ ମାରିକି ଦେଖିବ।
ହଁ, ମୁଁ ସେଇ କଥା ମୁଁ କହୁଥିଲି ମାମା, ମୁଁ ସେଇ କଥା ମୁଁ କହୁଥିଲି ମାମାକୁ।
ସେଇ କଥା କହୁଥିଲା ସେ।
ହଁ।
ଆଉ ଗୋଟେ ମାଛ ଦେଖାଉଛି।
କଟାକଟି ସାଇଜ ହେଇକି ଆଇଛି।
ଏ ବୋଉ, ଏଇଟା କେଡେ ବଡ ପାମ୍ପଲେଟ ବି ବଡ ବଡ।
ରୂପଚାନ୍ଦ।
ନାଇଁ, ପାମ୍ପଲେଟ ରେ ଏଇ ବାବା।
ଏଇଟା ଟାଇଗର ନା କଣ?
ଏଇଟା ଟାଇଗର ନୁହଁ, ଏଇଟା ନଈ ଚୁଙ୍ଗୁଡ଼ି, ନଈ ଟାଇଗର।
କିଛି ନାହିଁ, ବୁଲିବାଙ୍କ ହାତ ବରଫ ହେଇଯାଉଛି ବା।
ନାଇଁ, ହାଡ଼ ହେଇଯାଉଛି, ନହେଲେ ବସି ଯାଇଥିବ ଅସୁବିଧା ହେଲା ମା।
ଦେଖି, ପାମ୍ପଲେଟ ବି ବହୁତ ବଡ ବଡ ହେଇଛି।
ହଁ ପରା।
ମୋ ସାର୍ଟଟା ଖାଇସାରିଲାଣି।
ବଡ ବଡ ତ ଫାଇନାଲି ଆପଣମାନଙ୍କୁ ତ ଦେଖେଇଲି କେତେ ସାରା ମାଛ ଚିଙ୍ଗୁଡ଼ି ଆସିଛି ଘରୁ ଆମର। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରୁ ଏତେ ସାରା ମାଛ ଚିଙ୍ଗୁଡ଼ି ନେଇକି ଆସିଛୁ, ମାନେ ମୁଁ ଆସିନି, ସୋମୁ ନେଇକି ଆସିଛି ତ ପ୍ରଥମ ଥର ପାଇଁ। ଆଉ ଏଇଟା ମାଛର ପିସ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ଗୋଟେ ମାଛ ବାବା ଖଇଙ୍ଗା ମାଛଟା କାଟିଥିଲେ ଆଉ ବହୁତ ବଡ଼ ମାଛଟେ, 3 କିଲୋ ପାଖାପାଖି ମାଛଟା ହେବ। ତ ପିସ୍ ଗୁଡ଼ାକରୁ ଦେଖି ଜାଣିପାରୁଥିବେ। ଆଉ ଚିଙ୍ଗୁଡ଼ି ଗୁଡ଼ା ତ ଆପଣ ଦେଖିକି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ଟାଇଗର ଚିଙ୍ଗୁଡ଼ି। ଆଉ ପାମ୍ପଲେଟ୍ ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ମୁଁ। ତ ଆମ ଘରକୁ ନର୍ମାଲି ବି ପାମ୍ପଲେଟ୍ ମାଛ କେବେ ଆସିନଥିଲା, ତ ବାବା ଏଠିକି ପଠେଇଛନ୍ତି। ତ ଏଠି ତ ବହୁତ ରେଟ୍ ବାଙ୍ଗଲୋରରେ, ତ ପାଖାପାଖି 900 ଏମିତି 9 କେଜି ମାନେ ପିଛା 900 ଟଙ୍କା ଲେଖା। ତ ଓଡ଼ିଶାରେ ଟିକେ କମ୍ ଥାଏ, ତ ସେଠୁ ପଠେଇଛନ୍ତି। ଆଉ ସବୁ ମାଛ ତ ଏକାବେଳେ ଖାଇ ହେବନି, ଆଉ ଆଜି ତ ବିଲକୁଲ ନୁହଁ। ତ ମୁଁ ଆପଣଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖେଇବି, ସେୟାର କରିବି କ'ଣ କେମିତି ଆମେ ମାନେ ସବୁ ମାନେ ମାଛ ଚିଙ୍ଗୁଡ଼ି ସବୁ ଖାଇଲୁ, କ'ଣ କଲୁ। ତ ଏଇଟାକୁ ମୁଁ ବାସ୍ ଖାଲି ଜଷ୍ଟ କ'ଣ କହିଲେ କ୍ଲିନ୍ କରିକି ରଖିଦେବି ଫ୍ରିଜ୍ରେ। ଚିଙ୍ଗୁଡ଼ି ଗୁଡ଼ାକ ବି ଏବେ କ୍ଲିନ୍ କରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଲଞ୍ଚ କରିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି, କାରଣ 3:30 ପାଖାପାଖି, 2:30 ପାଖାପାଖି ହେଇଗଲାଣି ସେତେବେଳକୁ ହେଇଥିଲା। ତ ହଜବେଣ୍ଡକୁ ଆଉ ବୁଲୁ ଭାଇଙ୍କୁ ଖାଇବାକୁ ଦେଇଦେଇଛି। ବାସ୍ ମୁଁ ଏଗୁଡ଼ା ସବୁ କ୍ଲିନ୍ କରିବି। ଏମିତି ଚିଙ୍ଗୁଡ଼ି ଗୁଡ଼ା ଜଷ୍ଟ ଖାଲି ଧୋଇ ଦେଉଛି, ଧୋଇ ଦେଇକିନା ରଖିଦେବି ଫ୍ରିଜ୍ରେ। ବାକି ଯେତେବେଳେ ଯାହା ବନେଇବାର ଅଛି ତାକୁ ସବୁ ସେତେବେଳେ କ୍ଲିନ୍ କରିବି, ଆପଣଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଆଗକୁ ହେବାର ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ପାମ୍ପଲେଟ୍ ମାଛଟାକୁ ତ ଭାବୁଛି କ'ଣ କେମିତି କରିବି, କାରଣ କେବେ ବନେଇନି ମୁଁ। ତ ମାଛଟାକୁ ମୁଁ ଭାବିଛି ଭାଜିବି, ତ ଯେବେ ବନେଇବି, ଯେବେ ଭାଜିବି ଆପଣଙ୍କ ସହିତ ସେବେ ବି ସେୟାର କରିବି। ତ ଆଜି ତ ବନେଇବିନି, କାହିଁକିନା ମୁଁ ଅଲରେଡ଼ି ଲଞ୍ଚ ସବୁ ବନେଇ ଦେଇଥିଲି, ଭାତ, ଡାଲମା, ଖଟା ଏମିତି ସବୁ ବନେଇଥିଲି ସାଧା। ତ କାଲି ଆଡ଼ିକି ବନେଇବି ଭାବିଛି, ତ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ବାସ୍ ୟାକୁ ସବୁ ଏବେ ଫ୍ରିଜ୍ରେ ରଖିଦେଉଛି। ଆଉ ଚିଙ୍ଗୁଡ଼ି ଗୁଡ଼ା ଭାରି ମାନେ ଦେଖି ଚାହିଁକି ରଖିବାକୁ ପଡ଼ୁଥିଲା, କାହିଁକିନା ସେ ପୁରା ତାର ଏତେ କଣ୍ଟା ନା, ତ ଫୋଡ଼ି ଫାଡ଼ି ହେଇଗଲେ ସେଇଟା ପେନ୍ ହେବ, ମାନେ ବିନ୍ଧା ହୁଏ। ତ ତାକୁ ସବୁ ଟିକେ ଦେଖିକି ମୁଁ ରଖୁଥିଲି। ତ ବାସ୍ ତାକୁ ରଖିଦେବି, ମାଛ ଗୁଡ଼ାକ ବି ଭଲସେ ଧୋଇଦେବି। ଆଉ ମାଛ ଫ୍ରିଜ୍ରେ ୱାନ୍ସ ରଖିସାରିଲା ପରେ ତାକୁ ଆଉ ମୁଁ ଧୁଏନି, ଏମିତି ବାହାର କରି ରଖିଦିଏ। ତାର ସେ ବରଫ ମେଲ୍ଟ ହେଲା ପରେ ତାକୁ ସେଥିରେ ହଳଦୀ ଲୁଣ ଗୋଳେଇ ଦିଏ। ତ ଏମିତି ମାଛ ଭାଜିକି ମୁଁ ସବୁ ରଖେନି, ଏମିତି ଫ୍ରିଜ୍ରେ ରଖିଦିଏ। ତ ମାଛ ୱାନ୍ସ ଫ୍ରିଜ୍ରେ ଭାଜିକି ରଖିଦେଲେ ନା ସେଇଟା ହାର୍ଡ଼ ହେଇଯାଏ, ଆଉ ତାକୁ ନେକ୍ସଟ ଟାଇମ୍ ଯାହା ବି ବନେଇଲେ ତାକୁ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଏମିତି ଫ୍ରିଜ୍ରେ ମାନେ ଆଇସ୍ ଚାମ୍ବରରେ ଷ୍ଟୋର୍ କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ବାସ୍ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗୁଛି ନିହାତି ଜଣେଇବେ। ଉଫ୍, ଏବେ ମାଛ ପାଳି, ମାଛକୁ ଏବେ ଧୋଇବା। ପୁରା ମୁଣ୍ଡ ଖରାପ ହେଲାଣି, ଯେଉଁ ମାଛ ତାପରେ ଚିଙ୍ଗୁଡ଼ି ଏସବୁ ଜିନିଷ ଧୋଇ ଧୋଇ ପୁରା ପାଗଳ ଭଳିଆ ଲାଗିଲାଣି। ତ ମାଛ ଧୁଆ କାମ ତ ସରିଗଲା। ଏବେ ଚାଲନ୍ତୁ ଦେଖିବା ବାକି ମମି ସବୁ କ'ଣ କ'ଣ ପଠେଇଛି। ତ ଏଠି ପିଜୁଳି ପଠେଇଛି। ପିଜୁଳି ପ୍ରାୟ ବହୁତ ବଡ଼ ବଡ଼ ଥିଲା, 4-5ଟା ପିଜୁଳି ପଠେଇଥିଲା। ଆଉ ଏଇଟା ହେଉଛି ଆମ ବାରି ଲେମ୍ବୁ। ଆଉ ଏଇ ଯେଉଁ ବ୍ଲାକ୍ କଲର୍ ଜରିରେ ଅଛି ବଡ଼ ଡବା, ତା ଭିତରେ ଅଛି ଖଇଙ୍ଗା ମାଛ ଶୁଖୁଆ। ଆଉ ଏଇଟାରେ ଉଷୁନା ଚାଉଳ, ଆଉ ଗୋଟେ ଆଉ ନେଳି କଲର୍ ମାନେ ବ୍ଲୁ କଲର୍ ଜରିରେ ସେଥିରେ ଅଛି ବୋରବ ଶୁଖୁଆ, ଆଉ ଗୋଟେ କ'ଣ କହିଲେ କରିପତ୍ତା, ଯେଉଁ ଭୃସଙ୍ଗ ପତ୍ର। ତ ଏଠି ମୁଁ ନେଇ ଆସିଛି ପିଜୁଳି କିଛି କାଟିକି ଖାଇବା ପାଇଁ। ଆଉ ଏଠି ସୋମବାବୁ ଆସିକି ଲଞ୍ଚ କଲେଣି, ତ ଚାଲନ୍ତୁ ଲଞ୍ଚ କରିନେବା।
ତ ପାଖାପାଖି 3:30 ହେଲାଣି। ମାଛ ଫାଛ ମୁଁ ସବୁ ଧୋଇକି ଫ୍ରିଜ୍ରେ ସବୁ ରଖିଦେଇଛି। କେତେ ଗୁଡ଼ାଏ ମାଛ ତ ମାନେ ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ ସରିବନି ବୋଧେ, ଆମେ ସମସ୍ତେ ମିଶିକି ଖାଇଦେବି। ତ ତାପରେ ଡୁଗୁ ଖୁଆଇଦେଲି। ସେମାନେ 2 ଜଣଙ୍କର ମିଟିଂ ଥିଲା, ମାନେ ବୁଲୁ ଭାଇ ହଜବେଣ୍ଡଙ୍କର ମିଟିଂ ଥିଲା, ତ ସେମାନେ ଖାଇ ଦେଇକି ମାନେ ଲଞ୍ଚ କରିଦେଇକି ପଳେଇଛନ୍ତି। ଆଉ ମୋର ଏଠି ଲଞ୍ଚ ଥାଳି ଆଜି ସେମିତି କିଛି ନାହିଁ, ଜଷ୍ଟ ଖାଲି ଭାତ, ଡାଲମା, କୋବି ଭଜା ଆଉ ଆମ୍ବ ଖଟା। ତ ମୁଁ ଯାଉଛି ଖାଇଦିଏ, ଆଉ ଆମେ ଭାଇ ଭଉଣୀ 2 ଜଣ ଯାକ ବସିକି ଟିକେ ଖିଆପିଆ କରିବୁ। ଆଉ ଏଠି ଲିଉ ଶୋଇଛି, ଦେଖିପାରୁଥିବେ ତାର। ତ ଯାଉଛି ଖିଆପିଆ କରେ, ତାପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ବ୍ଲଗ୍ ସେୟାର କରିବି। ମାନେ କ'ଣ କେମିତି କରୁଛୁ କ'ଣ ସବୁ। ପାଣି ଯାଉଛି, ଗ୍ଲାସ୍ ନେବୁ?
ନା,
ନା, ମୁଁ ଦେଇଦେବି।
ନେ, ମମକୁ ଦେଇଦେ।
ଦେ।
ଧନ୍ୟବାଦ।
ମୋ ହାତୀ।
ତ
ମୋ ହାତୀ।
ବୁଝା ହବ।
ବାବା କେତେ ଗୁଡ଼େ ମାଛ ପଠେଇଛନ୍ତି।
ବୁଝିଲୁ?
ବେଶୀ ତ ଭଲ ଅଛି। Hello friends.
ତୋ କଥା ଏଇନା ବୁଝା ହବ।
ଡୁଗୁଲି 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 ଦେଖିଲେ।
ଡୁଗୁର ବି ଖିଆପିଆ ସରିଯାଇଛି ନାଇଁ?
ମୋ ଖିଆ ସରିଛି, ମୁଁ ଏବେ ଅଫିସ କରିବାକୁ ଯିବି।
ହଁ।
ଅଫିସ କରିବାକୁ।
ଅଫିସ କରିବାକୁ ଯିବ? ଓକେ, ଯାଅ। ଭଲ ଅଛି। ହଁ, ଖାଇଦିଏ ଆଜି ଦିନଟା, କ'ଣ କରିବା? ଗୁରୁବାରଟା ଆଉ ଭେଜ୍ ଖାଇବା ଆଉ।
Hi friend, good night. Bye bye, good night. Bye bye, Mina. Bye bye, Mina. Bye bye, Mina. Bye bye, Mina.
ଆଉ ଟ୍ରେନ୍ ଜର୍ଣ୍ଣି କେମିତି ରହିଲା?
Bye bye.
ଏକୁଟିଆ ଆସୁଛୁ, କେମିତି ଲାଗିଲା?
କଣ ଲାଗିବ?
ରାତିରେ ବୋରିଂ ଲାଗିଥିବ ନୁହଁ?
ନା, ଟାଇମ୍ ଜଣା ପଡ଼ିଲାନି।
ହୁଁ, କାଇଁ ମୁଭି ବି ଦେଖିଥିଲୁ? ଗୋଟେ ଦିନ ଟିକେଟ୍ କରିବାକୁ ଗଲା, ଟିକେଟ୍ ହେଲାନି। କହିଲା କି ମୁଁ ଆଉ ଟିକେଟ୍ କରିବାକୁ ଯିବିନି, ଏତେ ଶୀତରେ କିଏ ସକାଳୁ ସକାଳୁ ଯିବ? ମୁଁ କହିଲା ଆଉ ଗୋଟେ ଥର ଯା, ଯଦି ହେଲା ହେଲା, ନହେଲେ ନାହିଁ। ତ ହେଇଗଲା ଆଉ।
ସାଙ୍ଗମାନେ, ଆମେ ଲଞ୍ଚ କରୁଛୁ ଆଉ ତାପରେ ଆପଣମାନଙ୍କ ସହିତ ରାତିରେ ଭିଡ଼ିଓ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଏ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଛି। ସେଥିପାଇଁ ନେକ୍ସଟ ଦିନର ଭିଡ଼ିଓ ସହିତ ଆଉ ରାତିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନେ ଏଇ ଭିଡ଼ିଓଟି ବହୁତ ହି ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁକା ଏତିକି। ପୁଣି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜମାଦାର ଭିଡ଼ିଓ ସହିତ ଦେଖାହେବା। ତ ରହିଲି। ତ ସମସ୍ତେ ଭଲରେ ଥାନ୍ତୁ, ଖୁସି ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ।